ମାନେ ବଟରର ଫ୍ଲେଭରଟା ହିଁ ଆସୁଛି। ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ବହୁତ ଜଣ ଭାଇ ଭଉଣୀ ମୋର କମେଣ୍ଟ କରୁଛନ୍ତି କି ଭାଇ, ବଟର୍ ଚିକେନ୍ ଟିକେ କରନ୍ତୁ। ଆଜି ଫାଇନାଲ୍ ବଟର୍ ଚିକେନ୍ କରିବା। ଆଉ ବଟର୍ ଚିକେନ୍ ପାଇଁ ମୁଁ କ'ଣ କ'ଣ ଆଣିଛି ଆଉ କେମିତି ମୁଁ ପ୍ରସ୍ତୁତ କରୁଛି ବଟର୍ ଚିକେନ୍, ଆପଣମାନେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନ କରିକି ଆମେ ବଟର୍ ଚିକେନ୍ ତିଆରି କରିବା। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଏଇ ଗରିବ ଭାଇଟିକୁ ଗୋଟେ ଲାଇକ୍ଟେ କରିଦେବେ, ଗୋଟେ ସେୟାରଟେ କରିଦେବେ ଆଉ ଗୋଟେ ହାଇପ୍ଟେ ଦେଇଦେବେ। ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ବଢ଼ିଆ ବଢ଼ିଆ ଲେଗ୍ ପିସ୍ ସବୁ ଆଣିଛି। ଦେଖୁଛନ୍ତି ତ କେତେ ସୁନ୍ଦର ହେଇଛି ଲେଗ୍ ପିସ୍ ଗୁଡ଼ା। ଚାଲନ୍ତୁ, ଆକୁ ବର୍ତ୍ତମାନ ମ୍ୟାରିନେଟ୍ କରିଦେବା, ତାପରେ ପ୍ରୋସେସ୍କୁ ଯିବା। ଫାଷ୍ଟ ଦହି ଦେଇଦେବା, 2 ଚାମଚ ଦହି ଦେବା, ବେଶୀ ଦେବାନି। ଅଦା ରସୁଣ ପିଆଜ ପେଷ୍ଟ 2 ଚାମଚ ଦେଇଦେବା। ତାପରେ ଏଇଟା ହେଉଛି ଲେମ୍ବୁ ପାଣିଟା, ଲେମ୍ବୁ ପାଣି କିଛି ଆଡ଼୍ କରିଦେବା। ଏଇଟା ହେଉଛି ଲଙ୍କାଗୁଣ୍ଡଟା, ଦେଖନ୍ତୁ, ଲଙ୍କାଗୁଣ୍ଡ ଟିକେ ଦେଇଦେବା, ଲୁଣ ଟିକେ ଦେଇଦେବା। ଏଇଟା ମିଟ୍ ମସଲାଟା ଦେଇଦେବା, ଜିରା ପାଉଡ଼ର ଦେଇଦେବା। ବର୍ତ୍ତମାନ ଆକୁ ବଢ଼ିଆ ସେ ମ୍ୟାରିନେଟ୍ କରିଦେବା। ଇଏ ବର୍ତ୍ତମାନ ମ୍ୟାରିନେଟ୍ ହେଇଗଲା। ଆକୁ ଏଇନାକେ 15 ମିନିଟ୍ କେତେ ଛାଡ଼ିଦେବା। ଦେଖନ୍ତୁ, ପୁରା ମ୍ୟାରିନେଟ୍ କରିଦେଲି, ଆକୁ 15 ମିନିଟ୍ ଛାଡ଼ିଦେବା। ଗ୍ୟାସ୍ ଲଗେଇଦେଲ?
ହଁ, ଗ୍ୟାସ୍ ଲାଗିଗଲା। ଗୋଟା ମସଲା ପକେଇଦେବା, ତାପରେ ପିଆଜ ଦେବା।
ଧନିଆ ପତ୍ର ଦେଇଦେବା। କଞ୍ଚା ଲଙ୍କା ଟିକେ କାଟିଥିଲେ ହେଇଥାନ୍ତା, ଆମେ ଗୋଟା ପକେଇଦେଲୁ। ଆଉ ତାପରେ ଟମାଟୋ। ତାପରେ ବର୍ତ୍ତମାନ ସବୁ ଭଜା ହେବ, ଭଜା ହେଇକି ଗ୍ରାଇଣ୍ଡିଙ୍ଗ ହେବ।
ଟିକେ ଘୋଡ଼େଇ ଦେବା 5 ମିନିଟ୍।
ଘୋଡ଼େଇ ଦେଲେ ସିଝିଯିବ, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା, ଆଉ ପୁରା ମେଲ୍ଟ ହେଇଯିବ।
ସିଝିଯିବ ଟିକେ,
ଆଉ ମସଲା ରେଡ଼ି ହେଇଗଲା ନା?
ହଁ, ମସଲା ଭାଜି ହେଇଗଲାଣି, ତାକୁ କାଢ଼ିଦେବା। ଟିକେ ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ କରିବା।
କାଢ଼ କାଢ଼, ତେଲ ଟିକେ ଦେଇଦିଅ।
ସେଇ ଗରମ କଡ଼େଇରେ ଆଉ ଟିକେ ତେଲ ଦେଇଦେବା।
ତେଲ ଗରମ ହେଇଗଲାଣି, ପକାଅ chicken.
Leg piece.
Leg piece. ହେଇଗଲା?
ହଁ, ହେଇଗଲା। ଟିକେ ବଟର ପକେଇଦେବା।
ବଟର ଦେଇଦେଲା ମାନେ ତାର ଦ୍ୱିଗୁଣ ବଢ଼ିଯିବ ଟେଷ୍ଟଟା ଆଉ।
ହଁ।
ଟିକେ ଘାଣ୍ଟି ଦିଅ, ପୁରା ଟିକେ କଡ଼ା ଭଜା ହେଇଗଲେ ତାପରେ ମଜା ଆସିଯିବ ଖାଇବାର।
ଟେଷ୍ଟ ମାନେ ବଢ଼ିଯିବ।
କପ୍ରେ ଲୋଡ୍ କରିଦିଅ।
ହଁ।
ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲା ମାନେ ହେଇଗଲା ତା ମସଲା ଆଉ।
ମସଲା ରେଡି ହେଇଯିବ ଆଉ।
ବଟର ଚିକେନର ମସଲା ରେଡ଼ି ଆଉ।
ହଁ।
ହେଇଗଲା ରେଡ଼ି?
ହଁ, ପୁରା ଫାଇନ୍ ପେଷ୍ଟ।
ପୁରା ଫାଇନ୍ ପେଷ୍ଟ କରିଦେଲ। ଆଉ ଚିକେନ ହେଇ ଆସିଲାଣି ନା?
ହେଇ ଆସିଲାଣି ଟିକେ ଟିକେ ଆଉ।
ହେଇ ଆସିଲାଣି?
ହଁ।
ଆଚ୍ଛା, ହଁ, ଅଧା ଅଧା ହେଇ ଆସିଲାଣି, 50% ହେଇଗଲାଣି ନା? ତମେ ଆରାମରେ କର, ବଢ଼ିଆ ସେ କର, ହେଲା?
ମୁଁ ଆରାମସେ କରିବି, ହଁ।
ପୁରା ଆରାମସେ କର, ବଢ଼ିଆ ସେ କର, ଖାଇବା। ଚିକେନ ଫ୍ରାଏ ହେଇଗଲାଣି?
ହଁ, ହେଇଗଲାଣି, ରେଡି ପୁରା।
ପୁରା ରେଡ଼ି। ବଢ଼ିଆ ସେ କଡ଼ା କଡ଼ା ଭାସିଲାଣି। ଖୋଲ ତାହେଲେ ଆକୁ।
ଖୋଲିଦବା?
ହଁ, ଖୋଲିଦିଅ, ଖୋଲିଦିଅ, ଖୋଲିଦିଅ ନା ଆଉ।
ଆଗ ଲେଗ୍ ପିସ୍ଟା କାଟିଦିଏ।
ହଁ, ଆଗେ ଲେଗ୍ ପିସ୍ଟା କାଢ଼।
ଏଇଟା ବଡ଼ଟା ହଉଛି ତ ଖୋଲିବାକୁ ସୁବିଧା ହଉନି।
ଖୋଲିଦିଅ, ଲେଗ୍ ପିସ୍ ଖୋଲିଦିଅ। ବଢ଼ିଆ ସେ କିନ୍ତୁ ଭାଜି ହେଇଗଲା ନା?
ପୁରା ପଡ଼ପଡ଼।
ଆଉ ବାସ୍ନା, ଓହ, ବାସ୍ନା ଗୋଟେ ଜବରଦସ୍ତ ହଉଛି, ଯାହା ବି କୁହ।
ତୁମେ ଆହୁରି କହିକି ନା ମୋ ଭୋକଟାକୁ ବଢ଼େଇ ଦଉଛ।
ଭୋକ ଲାଗିଲାନି ନା?
ମୁଁ କହିପାରୁନି ସେତେବେଳେ।
1:30, 2ଟା ହେଲାଣି, ଭୋକ ଲାଗିବ ଆଉ। ବଟରଟା ଦିଅ, ବାସ୍। ଆଜି ତାହେଲେ ପୁରା ବଟର ବଟର ଲାଗିବ ଚିକେନଟା, ନା କି?
ଆଉ ଲାଗିବ ନା।
ବଢ଼ିଆ ଲାଗିବ।
ମସଲା ଦେଇଦେବା।
ହଁ, ମସଲା ଦିଅ। ଟିକେ ହାଲକା ହଳଦୀ ଆଡ଼୍ କରିଦେବା। ତାପରେ କାଶ୍ମୀର ଚିଲି ଟିକେ କଲର୍ ପାଇଁ ଦେଇଦେବା। ଆଉ ଟିକେ ହାଲକା ଲୁଣ ଦେଇଦେବା, କାହିଁକିନା ଚିକେନରେ ଲୁଣ ପଡ଼ିଥିଲା। ଆଉ ଅଳ୍ପ ଟିକେ ଦେଇଦେବା। ଆଉ ଗୋଟେ କ'ଣ ଜିନିଷ ଆମେ ପକେଇଲେନି, କୁହ ଦେଖିଆ। କୁହ।
କଣ? ନା, ମୁଁ ମନେ ପଡୁନି।
ମନେ ପଡୁନି?
ନା।
କାଜୁଟା ସାଙ୍ଗମାନେ ପକେଇନୁ। ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ବି ଚଳିବ, କିଛି ଅସୁବିଧା ନାହିଁ।
ତ।
କାଜୁଟା ଆମେ ପକେଇନୁ, କାଜୁ ନଥିଲା ତ ସେଥିପାଇଁ କାଜୁଟା ଆମେ ପକେଇନୁ ଆଉ।
ମୁଁ ଏବେ ସେଇଟା ଭୁଲି ଯାଇଛି କହିବା ପାଇଁ।
ତା ସାଙ୍ଗକୁ ଲଙ୍ଗ ରାଇସ୍, ବାସୁମତୀ ଚାଉଳଟା।
ବାସମତୀ ଚାଉଳଟା ବଢ଼ିଆ ଲାଗିବ। ଏଇଟା ଆକ୍ଚୁଆଲି ବିରିୟାନୀ ଚାଉଳଟା ହେଲା।
ହଁ, ବିରିୟାନୀ ଚାଉଳ।
ତା ସାଙ୍ଗକୁ ବଢ଼ିଆ ଲାଗିବ। ଦିଅ ସେଟା, ଭାତ ବି ବସାଅ। ମସଲା ଦେଖ, ପୁରା ରେଡି ହେଇଗଲାଣି। ମସଲା ହେଇଗଲାଣି ନା?
ହଁ, ହେଇଗଲାଣି।
ବର୍ତ୍ତମାନ ଚିକେନଟା ପକେଇବା।
ବଢିଆ କିନ୍ତୁ କଲର ଆସିଗଲାଣି ନା କଣ?
ଆଉ ବାସ୍ନା ଗୋଟେ ବଢ଼ିଆ ହଉଛି, ମାନେ ବଟରର ଫ୍ଲେଭରଟା ହିଁ ଆସୁଛି। ବଢ଼ିଆ ବାସ୍ନାଟା ହଉଛି। ମୋ ପାଟିରୁ ପୁରା ପାଣି ଫାଣି ବାହାରିଲାଣି। କିଛି କୁହନି, ମୁଁ ଚୋବେଇକି ଖାଇସାରେ, ତାପରେ କଥା ହେବା।
ଚୁପ୍ କି କଣ ଖାଇସାର? ଗୋଟେ ପିସ୍ ବା ଖାଇସାରିଲଣି, ମୁଁ ଦେଖିଛି। ତମେ ଭାବୁଛ ମୁଁ ଦେଖିନି କି?
କିନ୍ତୁ ଗୋଟେ ପିସ୍ ତ ଖାଇଛି, କେତେ ଖାଇଛି କି ଆଉ। ବାସ୍, ଇଏ ବର୍ତ୍ତମାନ ରେଡି ହେଇଗଲା। ଆଉ ବେଶୀ ନାହିଁ, ଆଉ 5 ମିନିଟ୍। ଏପଟେ ଖାଲି ଭାତଟା ହେଇଗଲା ମାନେ ଖାଇବା। ଭାତ ରେଡି ହେଇଗଲାଣି, ଦେଖିଲ?
ଆଉ ଟିକେ ହବ।
ଆଉ ଟିକେ ହବ?
ଆଉ ଟିକେ ହବ।
ଆଉ ଟିକେ ହବ। ଏଟା ବି ହେଇ ଆସିଲାଣି ନାଇଁ କି?
ସେଇଟା ପୁରା ରେଡି ହେଇଗଲାଣି ଆଉ।
ଭାଇ, ଏଇଟା କ'ଣ ଦେଖାଗଲାଣି ମ, ପୁରା ଗର୍ଜେସ୍ ଦେଖାଯାଉଛି, ବଢ଼ିଆ ଲାଗିବ। କିନ୍ତୁ ଯାହା ବି କୁହ, ବାସମତୀ ଚାଉଳ ସହିତ ବଟର ଚିକେନଟା ମସ୍ତ ଲାଗିବ ଖାଇବା ପାଇଁ, ନାଇଁ କି?
ଆଜି ପୁରା ପେଟ ବାଡେଇକି ଖାଇବା ତାହେଲେ।
ଆଜି ପୁରା ପେଟ ବାଡ଼େଇକି ଖାଇବି। ଆଉ ଭୋଜି ଖାଇବି ତ ପେଟ ବାଡ଼େଇକି ଖାଇବି। ସାଙ୍ଗମାନେ, ପୁରା ଦେଖନ୍ତୁ ରେଡି ହେଇଗଲାଣି। ବର୍ତ୍ତମାନ ଆଉ ଟିକେ ବଟର ଦେଇଦେବା। ଆଉ ଟିକେ ବଟର ଦେଇଦେଲେ ଆହୁରି ବଢ଼ିଆ ଲାଗିବ ଖାଇବା ପାଇଁ। ବାସ୍, ଇଏ ପୁରା ରେଡି ହେଇଗଲା। ଆକୁ ଟିକେ ଘୋଡ଼େଇ ଦେଇକି ଆକୁ ବନ୍ଦ କରିଦେବା। ପୁରା ରେଡି, ଖାଲି ଭାତଟା ହେଇଗଲା ମାନେ ଖାଇବା। ଆଉ ମେନ୍ ଜିନିଷଟା ବାଢ଼ୁନ ଯେ, ଚିକେନଟା।
ବାଢୁଛୁ ରେ।
ବାଢ଼, ସେଇ ଲେଗ୍ଟା ମୋତେ ଦିଅ। ବାସ୍, ୱାଓ, କ'ଣ ଦେଖାଯାଉଛି ମ ଆଁ!
କୁହ ନା ଆଉ।
ବଢ଼ିଆ ଦେଖାଯାଉଛି କିନ୍ତୁ, ନାଇଁ?
ମୁଁ ବି ଭୋକରେ କାଲି ମାନେ ଆଉଟି ପାଉଟି ହେଇଗଲିଣି ଏ ବାସ୍ନାରେ, ହଁ।
ବାସ୍, ମୋର ସେତିକି ହେଇଯିବ। ଆଉ ଟିକେ ଗ୍ରେଭି ଦିଅ, ଗ୍ରେଭିଟା ତ ମେନ୍। ଆଉ ବାସ୍, ତୁମର ଏନା ନିଅ। ସାଙ୍ଗମାନେ, ତାହେଲେ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ଆଜି କ୍ୟାମେରାମ୍ୟାନ୍ ନାହିଁ, ଆଉ ମ୍ୟାଡ଼ାମ୍ କ୍ୟାମେରା ଧରୁଛନ୍ତି, ମୁଁ ଖାଉଛି। ଆପଣଙ୍କୁ କହୁଛି କେମିତି ଟେଷ୍ଟ ଲାଗୁଛି ବଟର୍ ଚିକେନ୍, ତା ସାଙ୍ଗକୁ ଲଙ୍ଗ ରାଇସ୍। ଦେଖୁଛନ୍ତି ତ କେତେ ସୁନ୍ଦର ରାଇସ୍ଟା, ଆଉ ଚିକେନଟା ଦେଖୁଛନ୍ତି କେମିତି ଦେଖାଯାଉଛି, ପୁରା ଡେଲିସିୟସ୍। ଚାଲନ୍ତୁ, ଆଗେ ଗ୍ରେଭିରୁ ଟିକେ ଖାଇକି ଦେଖିବା। ଓହ, ଏଇ ଗ୍ରେଭିଟା ତ ପୁରା ବଢ଼ିଆ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଏଇଟା ତ ପାଟିକି ଚାଲିଲା ଏଇନା ଆଗେ। ଆଉ ସତରେ ବଢ଼ିଆ ଲାଗୁଛି ଟେଷ୍ଟ, ଜାଣିଛ ନା? ଏଇଟା ଗୋଟେ ବାଇଟ୍ଟା ନେବା ମସଲା ସାଙ୍ଗରେ, ତା ସାଙ୍ଗରେ ଟିକେ ମାଂସ ନେବା। ଏଇଟା ତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଓ ଚିକେନ୍ ଲେଗ୍ ପୁରା ବଟର ଫ୍ଲେଭରଟା ପୁରା ଭରିପୂର୍ଣ୍ଣ ହେଇଛି ଚିକେନରେ। ଆଉ ରାଗ, ମସଲା, ଲୁଣ ପୁରା ପରଫେକ୍ଟ। ପୁରା ମନ ଧ୍ୟାନରେ କରୁଛ, ପୁରା ପରଫେକ୍ଟ କରୁଛ। ବଢ଼ିଆ ଲାଗୁଛି ଖାଇବା ପାଇଁ, ବହୁତ ଟେଷ୍ଟ ଲାଗୁଛି। ଓ, ବହୁତ ଦିନ ପରେ ଗୋଟେ ମସ୍ତ ଖାଇବାଟା କିନ୍ତୁ ହେଲା, ଭଲ ଲାଗୁଛି। ଖାଇକି ଦେଖ କେମିତି ଟେଷ୍ଟ ଲାଗୁଛି, କେମିତି ଲାଗୁଛି ମୋତେ କହିବ।
ହୁଁ।
ଆଁ?
ବଢିଆ ଲାଗୁଛି।
ଭଲ ଲାଗୁନି? ପୁରା ଟେଷ୍ଟ। ଲେଗ୍ଟା ଖାଇକି ଦେଖ କେମିତି ଲାଗୁଛି, କେମିତି ଲାଗୁଛି?
ଆଉ ପଚାରନି କେମିତି ଲାଗୁଛି ବୋଲି।
ଆଁ, ଭୋକ ପ୍ରବଳକୁ ପୁରା ଟେଷ୍ଟ ମସ୍ତ ନାଇଁ କି?
ହୁଁ।
ଖାଲି ମଣିଷ ଗାଁ ଗାଁକି ଖାଇଯିବ ନା?
ହୁଁ।
ଭଲ ଲାଗୁନି?
ବଢିଆ ଲାଗୁଛି।
ଏଇଟା ଟିକେ ଖାଇକି ଦେଖିବା। ଚିକେନ୍ ଲେଗ୍ଟା ସାଙ୍ଗମାନେ ବେଶୀ ଟେଷ୍ଟ ଲାଗିଲା। ଓ, ପୁରା ଦିଲଖୁଶ। କେମିତି ଲାଗୁଛି ତୁମର ଚିକେନ୍ ଲେଗ୍ଟା?
ବଢିଆ ଲାଗୁଛି।
ହୁଁ, ସବୁଠୁ ବେଶୀ ଭଲ ଲାଗିଲା ଚିକେନ୍ ଲେଗ୍ଟା ନା?
ହୁଁ।
ସତରେ ସାଙ୍ଗମାନେ, ଚିକେନ୍ ଲେଗ୍ଟା ସବୁଠୁ ବେଶୀ ଭଲ ଲାଗିଲା। ବର୍ଷା ପବନ ପୁରା ଶହେ ଶହେରେ ଉଠେଇଲାଣି, ବହୁତ ଜୋରସୋର ବର୍ଷା ପବନ ଆସିଲାଣି। ଖରାଦିନ 2ଟା 2:30 ହେଲା ମାନେ ବର୍ଷା ପବନ ଆମର କେଉଁଝର ପଳେଇ ଆସୁଛି, ନାଇଁ?
ହଁ।
ମାନେ କରେଣ୍ଟ ବି ପଳଉଛି, ଭାରି ହଇରାଣ ଲାଗେ ଖାଉଛନ୍ତି।
ଭାରି ହଇରାଣ।
ହଁ ବା। ଆଜି ଏତେ ସୁନ୍ଦର ଲାଗିଲା, ଘାଇଁ ଘାଇଁ ସବୁ ଖାଇକି ଉଠେଇଦେଲି। ବଢ଼ିଆ ଲାଗିଲା। ଲାଷ୍ଟକୁ ମୋର ଏଇ ପିସ୍ଟା ଅଛି।
ମୋର ବି ସରିଗଲା, ମୋର ବି ଲାଷ୍ଟ ପିସ୍।
ସରିଗଲା?
ହଁ।
ହୁଁ, ସେଇ ଦି କ'ଣ ଖାଇଦେଲେ ସରିଲା ଆଉ, ନାଇଁ କି?
ହଁ।
ସତରେ କିନ୍ତୁ ବଢ଼ିଆ ଲାଗିଲା ଖାଇବାଟା ନା?
ବଢ଼ିଆ ଲାଗିଲା ମାନେ ଯାହାକୁ କହନ୍ତି।
ପୁରା ଟେଷ୍ଟ ଲାଗିଲା। ତାପରେ ବହୁତ ଦିନ ପରେ ବଟର୍ ଚିକେନ୍ ଟିକେ ଖିଆ ହେଲା ତ ଆହୁରି ବଢ଼ିଆ ଲାଗିଲା। ସତରେ ସାଙ୍ଗମାନେ, ବଟର୍ ଚିକେନ୍ ବଢ଼ିଆ ଲାଗିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ, ସତରେ ବଢ଼ିଆ ଲାଗିବ। ଆଉ ଆଜିର ରେସିପି କେମିତି ଲାଗିଲା ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଆଉ ଥରେ କହୁଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ ଆଉ ହାଇପ୍ ଗୋଟେ କରିଦେବେ। ପ୍ଲିଜ୍ ହାଇପ୍ ଗୋଟେ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା, ଜବରଦସ୍ତ ରେସିପିରେ ଦେଖା ହେବା। ରହିଲୁ, ବାଏ।